ହାଏ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୁହାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲ ଥିବ। ଆଉ ମୁଇଁ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ଟ୍ୱିନ୍ ସମ୍ବଲପୁରୀ ବ୍ଲଗ୍କେ। ତ ଇଟା ଅଛି ସକାଳର ଭିଡ଼ିଓ, ମାନେ ଆଜି ଶିବରାତ୍ରି ଦିନର ଭିଡ଼ିଓ। ଆଉ ଆଜି ରହୁଛେ ଶୁକ୍ରବାର ଆଉ ମହାଶିବରାତ୍ରି, ଶିବ ଭଗବାନଙ୍କର ପୁରା ଜାଗର ରାତି। ଆଉ ସମସ୍ତେ ଘରେ ଘରେ ପୂଜା ପାଠ ଥି ପୁରା ଲାଗି ପଡ଼ିଛନ୍। ଆଉ ମୋତେ ତ ଭଲ୍ ଭୁଲା ନାଇଁ ଲାଗ୍ବାର୍, ଆଉ ମୁଇଁ ଶିବରାତ୍ରି ହେନ୍ତେ ବି ପୂଜା ଉପାସନା କରେ। ତ ଏଇଟା ସକାଳୁ ସକାଳୁ ଉପାସନା କଲେ ବି ଆମେ ହେନ୍ତା ପିଆଜ ରସୁଣ ନାଇଁ ଖାଉଁ, ଆଉ ମାଛ ମାଂସ ତ ଛାଡ଼, ଦୂରର କଥା। ତାର୍ପରେ ଯେନ୍ ନୀତି ନିୟମ ହେନ୍ତା ସବୁ ମାନସୁଁ। ଦୀପ ଦୁପା ମୁଇଁ ଜାଲ୍ସି, ଆରୁ ଯେନ୍ ଯେନ୍ଟା ଖାଇ ବନବା ହେନ୍ତା ଖାଇକରି। ତ ଦେହି ଭଲ୍ ନାଇଁ ଥିଲେ ଆଉ କାଣା ଉପାସ ଉପସି ପୂଜାପୂଜି କର୍ବି ବେଲେ ମନ୍ ଥିଲେ ବି କରି ନାଇଁ ପାର। ତ ଏଇଟା ମୁଇଁ କାଣା ବନଉଛେଁ, ଆପଣମାନେ ଜାନି ପାରୁଥିବେ। ତ ମୁଇଁ ଏଇଟା କିନି ଆଜି ଅଲଗା ଜିନିଷ୍ ତ ଖାଇ ନାଇଁ ବନେ, ଆଉ ଏସିଡ଼୍ ଗ୍ୟାଷ୍ଟ୍ରିକ୍ ଲାଗି ଯେନ୍ଟା ହଉ ଟିକେ ନାଇଁ ଖାଇଲେ ତ ନାଇଁ ରହି ହୁଏ। ବେଲେ ମୁଇଁ ଏଇଟା ବନଉଛେଁ ମଡ଼ିଆର ଟିକ୍ରି। ଆଉ ମଡ଼ିଆ ଟିକ୍ରି ଏଇଟା ବହୁତ ଦିନ ନା ବନଉତେ, ଥଣ୍ଡା ହେଇଯାଇଥିଲା। ତ ଏଇଟା ଖାଇଲେ ପେଟ୍ ଥଣ୍ଡା ହେସି, ବେଲେ ଫେର୍ ଯଦି ଥଣ୍ଡା ଥୁଣ୍ଡି ଜହର୍ ହେଇଯିବା ବୋଲି ଭାବ୍ଲି ଆଉ ନାଇଁ ବନଉଥାଇ। ଆଉ ଏଇଟା ଖାଇଲେ ଯାଇକି ଇହାଦେ ମତେ ଇ ଯେନ୍ ଭଲ୍ ଭୁଲା ନାଇଁ ଲାଗ୍ଲା, 8-10 ଦିନ ହେଇଗଲାନ, ପୁରା ଦୁର୍ବଳ ଦୁର୍ବଳ ବି ଲାଗୁଛେ। ଆରୁ ଉଷୋ ଥଣ୍ଡାରେ ତ ବାଧ୍ୟ ଖାଇବାର୍କେ ପଡ଼୍ବା। ତ ଖାଇଛେଁ ହେନ୍ତା ଚାର୍ ପାଞ୍ଚଟା ଟ୍ୟାବଲେଟ୍ ଖାଇଛେଁ, ବେଲେ କିନି ମତେ ଏନ୍ତା ଉଷୋ, ଏଲୋପାଥିକ୍ର ଉଷୋ ଖାଇନେଲେ ମୋର୍ ଦିହି ପୁରା ବିଗିଡ଼ି ଯାଏସି। ବହୁତ ଦିନ ଗଲେ ଫିର୍ ଭଲ୍ ଲାଗ୍ସି। ତ ହେଥିର୍ଲାଗି ପେଟ୍ ପୁଟା ବି ଗରମ୍ ହେଇଯାଇଛେ ଆଉ ଥଣ୍ଡା ଟିକେ ବି କମ୍ଲା। ବେଲେ ମୁଇଁ ଇଟାକେ ଘାଣ୍ଟସି ମଡ଼ିଆ ଆଜିକା ବଏଲି। ଆଉ ଆଜି ଠିକ୍ ରନ୍ଧାବଢ଼ା ବି ହେନ୍ତେ ନାଇନ। ତ ଯୁଡ଼ି ରହିଥନ୍ ଭିଡ଼ିଓରେ କଣ୍ଟିନ୍ୟୁ ଆପଣମାନେ, ଆରୁ ଦେଖୁନ୍, ମୋର୍ ମଡ଼ିଆ ଟିକରି ବି ହେଇଗଲା ଆପଣମାନଙ୍କର୍ ସାଙ୍ଗେ କଥା ହଉନ୍ ହଉନ୍। ତ ଆଜି ଗୁଡ୍ ଆଫ୍ଟରନୁନ୍ କାଁ କରି କହିଲି, ଏଥର ଗୁଡ୍ ମର୍ଣ୍ଣିଂ ନାଇଁ କହେନ, ଗୁଡ୍ ଆଫ୍ଟରନୁନ୍ କହିବି, କାରଣ ଭିଡ଼ିଓଟା 2 ବଜେ ଭିତରେ, 2 ବଜେ ପରେ, 1 ବଜେ ପରେ ଯାଉଛେ କିନି, ବେଲେ ଆପଣମାନେ ଗୁଡ୍ ମର୍ଣ୍ଣିଂ ଇହାଦେ କହୁଛନ୍ ବଲବେ ଆଉ କାଣା ଭାବବେ ବୋଇଲେ। ଆଉ ଜଣେ ଦୁଇ ଜଣ ହେନ୍ତା କମେଣ୍ଟ ବି ଦେଲେ, ବେଲେ ହେଥିର୍ ଲାଗି ଠିକ୍ ଅଛେ ବୋଇଲି, ଆଉ ଠିକ୍ କହୁଛନ୍ ବି ବୋଇଲି। ଆରୁ ଭିଡ଼ିଓ ମାନେ ଯେନ୍ମାନେ ଦେଖୁଛନ୍ ବି, ଖାଲି ଭିଡ଼ିଓ ନା ଦେଖବାର୍, ବହୁତଟେ ଏନ୍ତା ଏଇଟା ଭଲ୍ କଥା ମାନେ ବତାସନ୍ ବି। ତ ସେଟା ତାଙ୍କର୍ କଥା ମାନବାର୍ କଥା ବି। ଆଉ ଜଣେ ଜଣେ ବଢ଼ିଆ ଏଇଟା ମାନେ ଦେସନ୍, ଆମର୍ ଯେନ୍ଟା କେନୁ କାଣା ଟିକେ ଯଦି ଭୁଲ୍ ଭାଲ୍ ହେଇଯାଉଥିସି ବେଲେ ସଲ୍ୟୁସନ୍ ମାନେ ବଢ଼ିଆ ବତାସନ୍। ତ ଦେଖୁନ୍, ଆଉ ମଡ଼ିଆ ଟିକରି ହେଇସାରିଲା, ଖାଇ ବି ସାରିଲୁ ଆମେ। ତାର୍ପରେ ଇଟାକେ ମୁଇଁ ବୁରୋ ଆଉ ମୁନଗା, ମୁଇଁ ଏଥିରେ ଆଚାର୍ ବି ଆପଣମାନଙ୍କୁ ପୁରା ଡିଟେଲ୍ ସବୁ ଦେଖାମି ବୋଲିଥିଲି, ବାକି ଭଲ୍ ନାଇଁ ଲାଗ୍ଲା ଏଇଟା ବେଲେ କିନି ମୁଇଁ ଆଉ ଦେଖାବାର୍ ଲାଗି ମୁଡ଼୍ ତ ନାଇଁ ଥାଇ। ଆଉ ଦିହି ଭଲ୍ ନାଇଁ ଥିଲେ ହେନ୍ତେ ବି କିଛି କେ ମନ୍ ନାଇଁ ଲାଗେ, ତ ମୁଇଁ ହେଥିର୍ଲାଗି ଥାଉ। ଆଉ ଆରେ ବର୍ଷ ବି ଦେଖେଇଥିଲି ବୁରୋ ଆଚାର୍, ମୁନଗା ଆଚାର୍। ତ ଏଥର ଫେର୍ କେତେ ଦେଖାମି ବେଲି ଆଉ ନାଇଁ ଦେଖେଇନ। ତ ଦେଖୁନ୍, କନ୍ଦା ଘିନି ଥିଲା ବେଲେ କନ୍ଦା ଘିନି ଆନିଥିଲି ମୁଇଁ। ତ କନ୍ଦାକେ ବି ଇଟା ସିଝେଇ ନେସି ବେଲି, ତ ସିଝିଗଲାନ। ଆଉ ଏନ୍ତା ଝାଞ୍ଜି ଦେଇକରି ସିଝାଲେ, ବାଷ୍ପତି ସିଝାଲେ ବଢ଼ିଆ ଲାଗ୍ସି। ଆର୍ ଯଦି ପାଏନ୍ ଦେଇକରି ସିଝେଇ ନେବ ଖଣ ଖଣ କରି ବେଲେ ହେଟା ପାଏନ୍ଚା ଲାଗ୍ସି, ବିଲକୁଲ୍ ବି ଭଲ୍ ନାଇଁ ଲାଗେ। ତ ଆମେ ମଡ଼ିଆର ଟିକରି ଆଉ ହେ କନ୍ଦା ଖାଇଛୁଁ। ଆଉ ଆଜକା ଅଲଗା ଜିନିଷ୍, ଉଷୁନା ଜିନିଷ୍ ଟୋଟାଲି ବି ନାଇଁ ଖାଇ। ତ ଫେର୍ କାଣା କାଣା କରୁଛେଁ ଯେ ଯେତ୍କି ବି ଜାଣା ବି କର୍ମି, ତ ଦିନ ଯାକିର୍ ଆପଣମାନଙ୍କର୍ ସାଙ୍ଗେ ସବୁ ସେୟାର୍ କର୍ମି। ଦିନ ଯାକିର୍ ବେଲେ ଆଜି ଡାଇରେକ୍ଟ ସବୁ ଏଥର ଡାଇରେକ୍ଟ ଡାଇରେକ୍ଟ ଯେନ୍ ଦିନ ଏଟା ସେଦିନ ମୁଇଁ ଭିଡ଼ିଓ ଦେଇ ନଉଛେଁ। ତ ଆଜି ଶିବରାତ୍ରି ଲାଗି ଏଇଟା ମୁଁ ଉସ୍ତା ଟିକେ ପାଇଲି ବେଲେ କିନି ଆଜି ରନ୍ଧାବଢ଼ା ନାଇଁ କରୁନ। ଆଉ ମନ୍ଦିର୍ ଯିମୁ, ମନ୍ଦିର୍ନୁ ଭୋଗ ଦେଉଥିସନ୍, ତ ସେନୁ ଖାଇକରି ଆଇମୁ ବୋଇଲି। ଆଉ ମୁଇଁ ନାଇଁ ରାନ୍ଧବାର୍, ତ ହେଥିର୍ ଲାଗି ବୋଲିକରି ପାଏନ୍ ବସେଇଥିଲି ନ, ତାର୍ ବାପା ଫିର୍ ମନା କଲେ, ନାଇଁ ରାନ୍ଧଥାଇ ଦି, ତ ରାତି ଫିର୍ କେତେ ଖାଉଥିମା, ରାତି ରାନ୍ଧବ ଏକେ ସାରି ବୋଇଲେ, ବେଲେ ମୁଇଁ ନାଇଁ ରାନ୍ଧିନ। ବେଲେ ଏଇଟା କିନି ମୁଇଁ ମୋର୍ ମଙ୍ଗଳସୂତ୍ରକେ ହେଲେ ଗନ୍ଥି ନେସି ବେଲି। ଆଉ ବହୁତ ଦିନ ଛିଡ଼ି ଯାଇଥିଲା, ମୁଇଁ ନାଇଁ ପିନ୍ଧୁଥାଇ। ଏଇ ରୂପାର୍ ମାଲିଟେ ଥିଲା, ଏଇଟାକେ ମୁଇଁ ବହୁତ ଜୁହ୍ନାଟେ ଛିଡ଼ି ଛୁଡ଼ା ଯାଇଥିଲା, ସେଟାକେ ଯୁଡ଼ି କରି ପିନ୍ଧୁଥିଲି। ତାର୍ପରେ ଏଟା ଯୁଡ଼ି ସାଇଲି ଆର୍ ଫେର୍ ବାହାରଲୁ ଆମେ ମନ୍ଦିର୍। ଆଉ କେନ୍ ମନ୍ଦିର୍ ଯିମୁ ଯେ ଯୁଡ଼ି ରହିଥନ୍ ଭିଡ଼ିଓରେ, ଆପଣମାନେ ଦେଖ୍ବେ। ଆଉ ଚ୍ୟାନେଲ୍ରେ ମୋର୍ ଯେନ୍ମାନେ ନୂଆ ଅଛ, ପ୍ଲିଜ୍ ସବସ୍କ୍ରାଇବ୍ ଲେଖା କରିନେବ। ଯଦି ଭିଡ଼ିଓ ଭଲ୍ ଲାଗ୍ବା ଆପଣମାନଙ୍କୁ, ଲାଇକ୍ କରବ, କମେଣ୍ଟ କରବ ଆଉ ସେୟାର ବି କରିନେବ। ତ ଦେଖୁନ୍, ଆଉ ଏ ଶାଢ଼ୀଟା ବି ମୋର୍ ନାଇଁ ଭରିଥାଇନ, ମୁଇଁ ବାହାରେ ଥିଲା ଆମର୍ ସେ ସମ୍ବଲପୁରୀଟା, ବେଲେ ମୁଇଁ ଏଇଟାକେ ପିନ୍ଧି ନେସି ବେଲି। ଆଉ ଖରା ବାଗିଲ୍ ବି ଟିକେ ଲାଗ୍ଲାନ କିନି, ବେଲେ ସମ୍ବଲପୁରୀଟା ପିନ୍ଧିଲେ ଭଲ୍ ଲାଗ୍ସି। ତ ଆମେ ଗଲୁ ମନ୍ଦିର୍, ଦେଖୁନ୍। ଆଉ ଏଇଟା ଭାଲୁଡୁଙ୍ଗରିର ମନ୍ଦିର୍ ଯାଉଛୁ। ଆମର୍ ଇନୁ ହେନ୍ତା 1 କିଲୋମିଟର ହେଇଯିବା, 1-1.5 କିଲୋମିଟର ହେବା। ତ ଦେଖୁନ୍, ପହଞ୍ଚି ଆସ୍ଲୁନ। ଇନୁ କିନି ଭୋଗ ଦେବାରଟା 12 ବଜେନୁ ମୂଲ୍ କରିନେସନ୍। ତ 12 ବଜେ ଆମେ ପହଞ୍ଚିଛୁ, 12:30, 1 ବଜି ବସିଥିଲାନ। ତ ଏତ୍କି ବେଲ୍କେ ପହଞ୍ଚିଲୁ ବେଲେ ବହୁତ ଲୋକ୍ ଆସିକରି ଖାଇ ପିଇକରି ଅଧା ଯାଇଥିଲେନ। ଆଉ ଆମେ ଏଇଟା ଆମର୍ ଦୁକାନର୍ ନଡ଼ିଆ ସରିଗଲା।
2 କ୍ୟାରେଟ୍ ନଡ଼ିଆ ଥିଲା, ସବୁ ସରିଗଲା। ବେଲେ ଇନୁ ପାଖେ ଫେର୍ ନଡ଼ିଆ ଘିନଲୁ। ଆଉ ବାକି ପୂଜା ସାମାନ ସବୁ ଧରିକରି ମୁଇଁ ଆଇଥିଲି। ତାର୍ପରେ ଦେଖୁନ୍ କେନ୍ତା ବଢ଼ିଆ ରାସ୍ତା ବାଟୁ ଯିବ। ଆଉ ଏଇ ମନ୍ଦିର ଆରେ ଗେଟ୍ଟା ସେ ଆଗାଡ଼କି ଅଛେ, ଆଉ ଟିକେ ଅଲଗା ରାସ୍ତାନୁ ଅଛେ। ବାକି ଇଟା ଇ ରାସ୍ତାନୁ ଏନ୍ତା କରି ଇଟା ବ୍ରିଜ୍ ଟିକେ ବେଦାଲ କରି ନେଇଛନ୍ ଇନକେ ସର୍ଟକଟ୍ କରି ଆସବାର୍ ଲାଗି। ତ ଆମେ ଆସିଲୁ କେନାଲ ଡେଗି କରି। ଆଉ ଦେଖୁନ୍, ଏଟା ଲିପି ଘରର ତିନି ମାଝି, ଦୁଇ ମାଝି, ପ୍ରିନ୍ସି, ଲିପି ଆଉ ତାକର୍ ମା ଖାଉଛନ୍। ଲିପି ନାନ, ସରି, ଲିପି ପାଖେ ନାନ। ତ ଆମେ ଇହାଦେ ଗଲୁ ମନ୍ଦିର୍କେ, ଆଉ ମନ୍ଦିର୍ ଇହାଦେ ଭିଡ଼ ନଥାଇ। ଆଉ ସକାଲେ ଆଇଲେ ବହୁତ ଭିଡ଼, ଲାଇନ୍ ଲାଗିଥିଲେ ବୋଲି ଶୁଭମର ମା କହୁଥିଲେ, ତାପରେ ଆଇଥିଲେ ଯେ। ବାକି ଆମେ ଇହାଦେ ଆଇଲୁ ବେଲେ ଭିଡ଼ ନଥାଇ, ଆଉ ଆରାମସେ ପୂଜା କଲୁ। ଆଉ ଇନର୍ ପଣ୍ଡିତ ବି କିନି ବଢ଼ିଆ ପୂଜା କରସନ୍। ନିଜର୍ ଯେତ୍କି ନାଇଁ କହିଥିବ ବେଲେ ବି ନାଁ ଗାଁ ଯେତ୍କି ଘରର୍ ପରିବାରର୍ ସମକିରର୍ ସବୁ ନାଁ ଧରି ଧରି, ନାଁ ଧରି ଧରି ପାଏନ୍ ପୁନି ଢଲେଇ ନେବେ, ପୂଜା କରିନେବେ, ଗୋତ୍ର ପଚରାବେ, ସବୁ ଏନ୍ତା କରି ଯେତ୍କି ପୂଜା କରବାର୍ କଥା, ଯେତ୍କି ନିୟମ ନୀତି ନିୟମ ଥି କରବାର୍ କଥା ସବୁ କରସନ୍। ଆଉ ଏଇଟା ଅଛନ୍ ବୃଷଭ। ଆଉ ଇନୁ ମୁଇଁ ପୂଜାପୂଜି ଟିକେ କରିନେମି ବୋଇଲି, ଆଉ ଇନୁ ଅଟକିଛୁଁ। ଦେଖୁନ୍, ଆଉ ମନ୍ଦିର ବି ବଢ଼ିଆ ଲାଗ୍ସି। ଆଉ ମନ୍ଦିର ପ୍ରତିଷ୍ଠା ଯେତେବେଲେ ହେଲା, ଆମର୍ ବାବୁ ବହୁତ ଛୋଟ୍ଟେ ହେଇଥିଲା। ଆମର୍ ଗାଁର ବି ମନ୍ଦିର ଅଛି, ବାକି ଆମର୍ ଗାଁର ମନ୍ଦିର୍କେ ତ ନାଇଁ ଯାଇପାରିଲୁନ, ଆଉ ଇନକେ ଆଇଛୁଁ। ଆଉ ଦେଖୁନ୍ ଆପଣମାନେ, ଆଉ ଭିଡ଼ିଓ କମେଣ୍ଟରେ କହିବେ। ଆପଣମାନେ ସମସ୍ତେ ତ ଯାଇଥିବେ ମନ୍ଦିର୍କେ, ଆଉ ଏଇ ମନ୍ଦିର କେନ୍ତା ଲାଗଲା ଇଏ କହିବେ, ଆଉ ଭିଡ଼ିଓ କେନ୍ତା ଲାଗଲା ଇଏ ବି କହିବେ। ଆଉ ମୁଇଁ ଏନ୍ତା କରି ପୂଜା କର୍ସି, ଯେତ୍କି ଜାନ୍ସି, ଜାଣା ଜାନ୍ସି। ତ ଦେଖୁନ୍, ଆଉ ଏଇଟା ଫୁଲ୍ ଆମର୍ ହଳଦିଆ ମନ୍ଦାର, ଆମର୍ ବାଡ଼ିରେ ଫୁଲ୍, ଆଉ ଧୋ ବରଗ୍ ବି ଆମର୍ ଘରେ ଫୁଟୁଛେ, ତିନିଟା ଗଛ ହେଲାନ। ତ ଇନୁ ଏନ୍ତା କରି ଦେଇ ନଉଛେଁ, ବୃଷଭନୁ ପୂଜାପୂଜି କରି ନଉଛେଁ। ଆଉ ମୁଇଁ ମନ୍ଦିର୍କେ ଗଲେ କେନ୍ତା କି ମତେ ଗୁଟେ ଗୁପଲେଇ ହେଇଗଲା ବାଗିର୍ ଲାଗ୍ସି। ଆଉ ଶିବରାତ୍ରି ଉପାସଟା ମୁଇଁ ଥରେ କି କେତେ ଦୁଇଥର କରିଥିମି ବାଗିର୍ ଲାଗୁଛେ, ବାକି ଆଉ କେଭେ ନା କରିନ। ଏନ୍ତା ଦିହି ପାହା ଦିହି ପାହା ବୋଲିକରି କେଭେ ଠିକ୍ ନା ରହେ ବେଲକେ ଉପାସ କରବାର୍ ଲାଗି ବିଲକୁଲ ବି ମନ୍ ନା ଲାଗେ। ତ ଏଇଟା ଥିଲା କଥା। ଆଉ ଆଜି ହଉଛି ଗୋଟେ ସ୍ପେଶାଲ୍ ଡେ ବି ଏ, ଓମେନ୍ସ ଡେ ଆମର୍ ନାରୀମାନଙ୍କର୍। ତ ସେ ଆମର୍ ଲେଡ଼ିସ୍ ମାନଙ୍କର୍ ଆଜି ଗୋଟେ ସ୍ପେଶାଲ୍ ଦିନ ଏ। ବାକି ଯେନ୍ମାନେ ନା ଜାଣିଥିବେ ଜାନୁନ୍, ଆଉ ସମସ୍ତେ ପ୍ରାୟ ଜାଣିଥିବେ। ତ ହେଥିର୍ ଲାଗି ବୋଲିକରି ମୁଇଁ ଦୀପ୍ ଇଟା ଜଲେଇ ନଉଛେଁ ସମକିରର୍ ଲାଗି ବୋଲିକରି। ଆଉ ଏ ବାକିଟା ଦୀପ୍ ଦୁପା ଧରିକରି ସବୁ ଆଇଛେଁ। ତାର୍ପରେ ସବୁ ଆମର୍ ନିନିମାନଙ୍କର୍ ଲାଗି ସ୍ୱାତି ସୁତି ବାବୁ, ତାର୍ ବାପା, ମୋର୍ ସମକିରର୍ ଲାଗି ଦୀପ୍ ଧରିକରି ଆଇଛେଁ। ଆଉ ଭିତରେ ଜାଲି ଦଉଛନ୍। ଆଉ ଆରି ବର୍ଷ ନା ଜାଲି ଦଉଥାଇ, ତ ଏଥର ଜାଲି ଦଉଛନ୍। ଆଉ ଯିମା ଯାଉଁ ଜାଲ୍ମା ଫେର୍, ଆଉ ଦେଖ୍ମା ଫେର୍ କାଣା କାଣା ଯେ। ଆଉ ଦେଖୁନ୍, ବଢ଼ିଆ ସେ ପୂଜାପୂଜି କରୁଛନ୍ ପୂଜାରୀ, ଆରୁ ମହାପ୍ରଭୁ ତ ଦିଶବାର୍ ବି ନାଇଁ। ଆଜିକା ତ ପୁରା ସମସ୍ତେ ଆସ୍ବେ ଆଉ ଫୁଲ୍ ବେଲପତର୍ ସବୁ ଚଢ଼େଇ ଚୁଢ଼ା ନେବେ ବେଲେ ଆଉ କାଣା ଦିଶବେ? ତ ହେଥିର୍ ଲାଗି ବୋଲିକରି ଦେଖୁନ୍, ଆଉ ମହାପ୍ରଭୁ ନାଇଁ ଦିଶବାର୍। ଏଇଟା ଆମେ ଗୁରସ୍ ଗୁର୍ସା ବି ସବୁ ଧରିକରି ଆଇଥିଲୁ, ବେଲେ ଢଲେଇ ନିଅ ବୋଲିକରି ବୋଇଲି ବେଲେ ହଁ ବୋଲଛନ୍, ଆରୁ ପୂଜା କରଛନ୍। ଆରୁ ବାକି ସେ ସରଣ୍ଡା ହଉ କି ସୋନା ହଉ କି ହୁମା ହଉ ଯିବ ବେଲେ ଟିକେ ଭିଡ଼୍ ଲାଗି ନା କରି ହୁଏ। ଆଉ ଏତେ ଭିଡ଼୍ ହେସନ୍ ମନ୍ଦିର୍ ମାନକେ ନା କହୁନ। ଆଜକା ସବୁ ମନ୍ଦିର୍ ମାନକେ ଭିଡ଼୍ ଏ, ଯହିଁ ଯିବ। ତ ଇନ ଭିଡ଼୍ କମି ଯାଇଥିଲେ ନ, ଆରୁ ପୂଜାପୂଜି ଆମେ କଲୁ। ଆଉ 12 ବଜେକେ ଟିକେ କମି ଯାଇଥିଲେ ନ। ଅଲଗା ମନ୍ଦିର୍ ମାନକେ ଆମେ ଥରେ ସୋନା ଯାଇଥିଲୁ, ତ ପୁରା ଲାଇନ୍ 2:30 3 ବଜେକେ ଯାଇକିରି ଦର୍ଶନ ପାଇଲୁ। ତ ଦେଖୁନ୍, ଆମର୍ ପୂଜା ପାଠ ଆମେ କରୁଛୁଁ ପୂଜା। ଆରୁ ରାତି ତ ଉଜାଗର ଯେନ୍ମାନେ ପୂଜା ଉପାସ କରିଥିବେ ରହିବେ, ବାକି ଲୋକେ ବି ରହିଲେ ବି ଚଲ୍ବା। ବାକି ମୁଇଁ ତ କେଭେ ରହି ନାଇଁ ପାରେ। ଆରୁ ମହାପ୍ରଭୁ ଭଗବାନ ଜାନୁଛନ୍ ଯେନ୍ତା ଇ ଲୋକର୍ କଥା ସବୁ। ତ ହେଥିର୍ ଲାଗି ବୋଲିକରି ମୁଇଁ କ୍ଷମା ମାଗ୍ସି ମହାପ୍ରଭୁଙ୍କର୍ନୁ ବି। ଯେତ୍କି ଆମେ ନାଇଁ କରିପାର୍ମୁ, କାହିଁ କରିଯିମା? ତ ହେଥିର୍ଲାଗି ଖାଲି ମନ୍ଦିର୍କେ ଯାଇକରି ପୂଜାପୂଜି କରି କରି ଆଏସୁ ସବୁଥର। ଆରୁ ଉପାସ ଉପସି ଯେ ବହୁତ୍ ଲୋକ୍ କରୁଛନ୍, ଆରୁ ଅଧା ତ ଅଛନ୍ ଯେ ପୁରା ନିର୍ଜଳା ଉପାସ କରସନ୍, ପୁରା ସେ ଦୀପ୍ ମହାଦୀପ୍ ଚଢ଼ଲେ ଯାଇକିରି ତାକର୍ ସବୁ ଖାନା ପିନା କରବେ। ବାକି ହେତ୍କିରି ନିୟମ ନିଷ୍ଠା ଥି ଆରୁ ହେତ୍କି ଏନ୍ତା ଥି ଯାର୍ ଦେହେ ତାକତ୍ ଅଛି କରିପାରବେ, ଆଉ ଲୋକର୍ ଦେହେ ତ ନାଇଁନ, ଆରୁ ମୁଇଁ ତ ନାଇଁ ପାରେ ହେନ୍ତେ ବି। ତ ଦେଖୁନ୍ ମନ୍ଦିର୍ ଭିତର୍ ଆଉ ଭିଡ଼୍ ଥିସନ୍। ଆର୍ ଆଜିକା ଟିକେ ଭିଡ଼ିଓ କର୍ମି ବେଲେ ହେନ୍ତି କରି ନା ହୁଏ, ସମସ୍ତେ ଆଉଥିସନ୍ ଯାଉଥିସନ୍। ତ ଯେତ୍କି ପାର୍ଲି ଭିଡ଼ିଓ କରିନେଇଛେଁ, ଆଉ ଦେଖ୍ବେ ଆପଣମାନେ। ତ ଶିବରାତ୍ରିର ଭିଡ଼ିଓ। ଆଉ ତାର୍ପରେ ଇନୁ ପ୍ରସାଦ ବି ଦେସନ୍, ଆରୁ ଅନ୍ନକୂଟ ସବୁଥର ଦେସନ୍ ଇନୁ, ଆରୁ ସମସ୍ତେ ଖାଇ ଆସନ୍ ଇନ୍କେ। ତ ହେଥିର୍ଲାଗି ବୋଲିକରି ମୁଇଁ ଆଜିକା ଆଉ ରନ୍ଧାବଢ଼ା ନା କରିନ ଘରେ। ଆଉ ଇନୁ କିଏ ଆଇଲେ ଫେର୍ ଖାଇବ, ଆଉ ଘରଟା ଫେର୍ କେତେ ରାତି ଫେର୍ ଖାଉଥିମୁ ବୋଇଲୁ ଆର୍ କହେଲୁ ବୋଇକେ ହେଥିର୍ଲାଗି ଗଲେ ବେଲ୍ ବୁଡ଼ାକେ ଫେର୍ ରନ୍ଧାବଢ଼ା କର୍ମି। ଆଉ ଦେଖୁନ୍, ମହାପ୍ରଭୁ ବିଲକୁଲ୍ ବି ନାଇଁ ଦିଶବାର୍।
ତ ଦର୍ଶନ କରିନ ଆପଣମାନେ ବି ଆମର୍ ଭାଲଡୁଙ୍ଗରିର ଶିବ ମହାପ୍ରଭୁ। ଆଉ ଏଇଟା ଅଛନ୍ ଦୁର୍ଗା ଆଉ ଗଣେଶ, ସାଇଡ୍ ସାଇଡ୍ କେ ଅଛନ୍, ଦୁଇ ସାଇଡ୍ କେ। ତ ଇନୁ ବି ଟିକେ ଟିକେ ଦୀପ ଗୁଟେ ଗୁଟେ ଜାଳିକରି ଦର୍ଶନ କଲି ମୁଇଁ ଏଇଟା। ତାରପରେ ଫିର୍ ଯିମା ଯାଉଁ ଦେଖମା ବାହାରକେ, ଆରୁ ବାହାରେ କେତେ କେତେ କାଣା କାଣା କରୁଛନ୍ ଯେ। ତ ଏଇ ମନ୍ଦିର ବହୁତ ବଢ଼ିଆ ଲାଗ୍ସି, ଆରୁ ଆମର୍ ଗାଁର ଏରିଆ ଏଇଟା ବି। ତ ଦେଖୁନ୍, ଆରୁ ଇନ ଜହ ତେଲୁଗୁ ମାନେ ଇନକେ ଜହ ଆସନ୍, ଆଉ ଏମାନଙ୍କର ଇନର୍ ମନ୍ଦିର ତ ଏମାନଙ୍କର ତେଲୁଗୁ ଷ୍ଟାଇଲ୍ ବି ମନ୍ଦିରଟା ବନା ହେଇଛେ। ତ ଦେଖୁନ୍, ବୀର ହନୁମାନ ବି ଯାଉଁ ଦୀପଟେ ଜାଲିନେମା। ଆଉ ଆସିଲେ ମନ୍ଦିରକେ ଇନୁ ଯେତେ ଦେବାଦେବୀ ଯେତେ ଜଣା ଅଛନ୍ ସଂକୀର୍ଣ୍ଣ ଗୋଟେ ଗୋଟେ ଜାଲିଲେ ଭଲ୍ ଲାଗ୍ସି। ତ ଦେଖୁନ୍, ଆଉ ଫିର୍ ମୁଇଁ ଏଇଟା ହନୁମାନ ବୀର ନିକେ ଯାଉଛେଁ ଦର୍ଶନ କରି, ଜାଲି ଦୀପଟେ ଜାଲି, ଆରୁ ତାର୍ ପରେ ଫିର୍ ଖାଏମା ପ୍ରସାଦ ଆଉ ଆସ୍ମା ଘରକେ। ତ ଆପଣମାନେ ବି ମନ୍ଦିରକେ ସମସ୍ତେ ଯାଇଥିବେ ଶିବରାତ୍ରି ଲାଗି। ଆଉ ବୀର ହନୁମାନ ବହୁତ ବଡ଼ ମୂର୍ତ୍ତିଟେ ଆନିଟା। ତ ମୁଇଁ କରିସାରିଲି ମୋର୍ ଯେତ୍କି କରବାର୍ କଥା ପୂଜାପୂଜି। ଆଉ ତାର୍ପରେ ଫେର୍ ଲାଇନ୍ ଲାଗିକରି ଇଟା ମାଗ୍ଲୁ। ଆଉ ଇଟା ରାଜା ଆଉ ତାକର୍ ମାଇ ଝିଅ ବି ଯାଇଥିଲେ। ତ ଏମାନଙ୍କର ଫେର୍ ମାଗ୍ଲୁ, ଆମେ ସଭେ ପ୍ରସାଦ ମାଗ୍ଲୁ ଆଉ ଆନିକରି ଇଟା ଖାଉଛୁଁ ଦେଖୁନ୍। ଆରୁ ଇନୁ ମନ୍ଦିରର୍ ଭୋଗ ବହୁତ ଦିନ ନା ଖାଉଥି। ଆଉ ସ୍ୱାତି ସ୍ମୃତି ମନ୍ଦିରର୍ ଭୋଗ ବେଲେ କେନ୍ତା ହେଇଯାଏସନ୍, ତା ପ୍ରସାଦ ଖାଇଲେ ତାହାକୁ ସୋର୍ ଲାଗ୍ସି। ତ ଦେଖୁନ୍, ଆମେ ଫେର୍ ପଲେଇ ଆଇଲୁ। ସୋବିତ ଆଇସ୍କ୍ରିମ୍ ଘିନିକରି ଖାଏଲା, ଆଉ ମୁଇଁ ଏଇଟା ଫେର୍ ଠାନେ ଧରି ନେଇଛେ ଘରେ ଯଦି ଫେର୍ ଖାଏବା ବୋଲିକରି ବୋଇଲେ। ଆଉ ଶୁଭମ ଘରେ ବି କହିଥିଲେ ବେଲେ ତାକୁ ବି ଟିକେ ଦେମି, ସେମାନେ ନାଇଁ ଯାଇ ଯେ। ତ ଏଇଟା ଥିଲା ଭିଡ଼ିଓ। ଆଉ ତାର୍ପରେ ଫେର୍ ଆମେ ଆସ୍ଲୁ ଘର୍, ଆଉ ଘର୍କେ ଆସ୍ମୁ, ଆମର୍ ବାଇକ୍ ଥୁ ପଲେଇ ଆସ୍ଲୁ ଘର୍କେ। ଆର୍ ଘର୍କେ ଆସିକରି ଦେଖୁନ୍, ମୁଇଁ ଏଇଟା ଟିକେ ବଇଛେ। ତ ଆଜିର ଭିଡ଼ିଓଟା ଏତ୍କି, ଦେଖା ହେମା ଫେର୍ ଆଉ ଗୋଟେ ଭିଡ଼ିଓରେ। ବାଏ।